ପିଲାମାନେ, ଆମେ ଯେହେତୁ ସତ୍ୟନାରାୟଣଙ୍କ ମଞ୍ଚରେ ଆସି ପଦାର୍ପଣ କରିଅଛେ, ପାଲାର ଚିରାଚରିତ ପ୍ରଥାକୁ ଅବଲମ୍ବନ କରି ଆମ୍ଭେମାନେ ହେବା ଆମ ଲକ୍ଷ୍ୟ ପଥର ପଥିକ। ବେଶୀ ନାରାୟଣ ପୁଅ, ସର୍ଟକଟରେ ଚାଲ। ତାହେଲେ ମାଙ୍କୁ ଟିକେ ଭଜନ ଅର୍ଚ୍ଚନା ବା ପ୍ରାର୍ଥନା କରିବା। ସେ ମାଙ୍କୁ ପ୍ରାର୍ଥନା କରି ତାଙ୍କ ପାଖରେ ଶରଣାପନ୍ନ ହୋଇ ଆମ ଗନ୍ତବ୍ୟ ପଥରେ ଆମକୁ ଚାଲିବାକୁ ପଡିବ।
ମାକୁ ପୂଜିଲେ ବାପା।
ମାତଲ ଶୈଳ ଯେ ମା।
ଖୋଲିଲା ଖୋଲିଲା।
ସୁଧାଂଶୁ ଭୂଷଣ ବାମା, ମାତଲ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା। ମାଲ ମାହେଶ୍ୱରୀ ଭଗବତୀ, ମାଲ ବିଘ୍ନ ବିନାଶିନୀ ଉମା ମାତଲ ଶୈଳ, ଆରେ ସୁଧାଂଶୁ ଭୂଷଣ ମାମା ମାତ୍ରେ କେ ବିପ୍ରେ ପୂଜନ୍ତି କେ ବର୍ଣ୍ଣିବ ଗୁଣ ସୀମା। ମାଲ ମାଧୁରୀ ଲକ୍ଷେ ଅଲକ୍ଷ, ମାଲ ମାଧୁରୀ ଲକ୍ଷେ ଅଲକ୍ଷ, ଆରେ ମୁଖ କୁଶ ଶିଶୁ ସମା ମାତଲ, ଆରେ ସୁଧାଂଶୁ ଭୂଷଣ ମାମା ମାତଲ। ମାର୍ଜନା କର ମା ଦୋଷ ମଗଜେନ୍ଦ୍ରିତ୍ୟ ମଦ୍ୟମା। ମାଲ କର ଯୋଡ଼ି ଜଣାଉଛି, ମା କର ଯୋଡ଼ି ଜଣାଉଛି। ଆଉ ଭାଇକ ପୁଅ ଓଲା ନଟବର କର କ୍ଷମା ମାତ, ଆରେ ସୁଧାଂଶୁ ଭୂଷଣ ମାମା ମାତଲ। ବସ।
ବାଡ଼ିଆରେ ବେଶୀ ବାଡ଼ିଆନି।
ବସ।
ଫାଟିଯିବ।
ହଁ, ତୋର।
ୟାକୁ ମୁଁ ନେବି।
ଆରେ କୁଆଡେ ନବ?
ମୋ ବାହାଘରକୁ।
ବାହାଘରକୁ?
ବାଜା ବଜେଇବି।
ବାଜା।
ହଁ।
ଭଲ ବାଛିଛି ଆଉ।
ତା ପିଣ୍ଡାରେ।
କଣ ନେଇ କରିବ?
ପିଣ୍ଡାରେ ବଜେଇ।
ତମେ ଆଜି ଯାକେ ହେଇନ।
ତମକୁ କୋଉ ଆଙ୍ଗେଲରୁ ଦେଖାଯାଉଛି?
ବସ।
ବସୁଛି କରି।
ଆଉ ଗଣ୍ଡଗୋଳ କରନି, ବସ, ବସି ପଡ।
ରାଣୀ କହିଲା ଆଉ।
ନିଜ ନିଜର ଆସନ ଅଳଙ୍କୃତ କର କର।
ବସିଛୁ ନା।
ତା ସୁଦୁ ବେତାଳିଆଟା ମ।
ଆରେ।
ଆଁ?
ମୁଁ ବେତାଳିଆ?
ଆଉ?
ନା ମୁଁ।
ବେତାଳିଆ ନୁହଁ?
ତମର ଜମା ତାଳ।
ଆରେ ମୁଁ କହୁଛି ଗୋଟେ କାନ ତ କାନ ବୋଧେ ଖରାପ ଅଛି।
ନା, ମୋ କାନ ଠିକ ଅଛି ନା।
କାନ।
ଆଜି ଛେଳି ଘିଅ ପକେଇକି ଆସିଛି।
ଆରେ କାନରେ ଛେଳି ଘିଅ ପକାନ୍ତି? ଏଡେ କେଡେ ମୂର୍ଖଟା, ତମର ସବୁ କାନରେ ଛେଳି ଘିଅ ପକାନ୍ତି?
ଆଉ ଯେତେବେଳେ ମୁଁ ଡାକ୍ତରକୁ ପଚାରିଲି, କହିଲି ସାରେ, ମୁଁ କାହିଁକି ଦିନକୁ ଦିନ ମୋର ସବୁ ଫୁଲୁଛି, ମୋ ପେଟ ଫୁଲୁଛି, ମୋ ଦେହ ଫୁଲୁଛି? କହିଲା ତୁ ଟିକେ ଛେଳି ଘିଅ ଟିକେ ତୋ କାନରେ ପକା।
ଡକ୍ଟର କହିଲେ ପକେଇଲେ ତମକୁ ଶୁଭିବ, ପେଟ କମିବ, ଦେହ କମିବ।
ଏସେନେ ଫୁଲିଆ ହେଇଛି।
ଏଇ! ବୋଲା ଏସନ ଫୁଲିଆ ହେଇଛି।
ଛେଳି ଘିଅ ଖାଇ ଖାଇ ଫୁଲି।
ବୋଲା ବିଷ୍ଣୁ ପାର୍ଥୟତେ ମେଦିନୀ ଜନପତେ ବୀଜମ୍ବଳା ତଲାଙ୍ଗଳା। ପ୍ରେତାସ୍ଥାନ ମହିଷତବାସୁ କରଣ ସୁ ବୃଷଭ ଫାଳಂ ତ୍ରିଶୂଳ କୋର। ସପ୍ତାହಂ ତବ ଅନୁଦାତ କରେଷୁ ସୁନ୍ଦେଷୁ ଗୁରକ୍ଷଣଂ।
ରଞ୍ଜି, ତମ ଘର ଚାରିଆଡେ ସେ ଦୃଶ୍ୟ କରିଛି।
ହଁ।
ଆଚ୍ଛା, ତୁମେ ଯୋଉ କାମଟି କରିକିରି ଆସିଲ, ଏଟା କଣ ଠିକ କଲ?
ମୁଁ ଠିକ କଲି।
ଆଉ ଯଦି ମୁଁ ମରି ଯାଇଥାନ୍ତି, ତମେ ଯୋଉ ଗୁଳିଟି ଫୁଟେଇଲ।
ଇଲୋ ପଛରେ ପଛରେ ଫୁଟେଇବି ପଛରେ, ଅବିକା ନୁହଁ।
ଆଚ୍ଛା, ଅବିକା ନୁହଁ।
ଆଚ୍ଛା ସାରେ, ଆପଣ ଯୋଉ ମଙ୍ଗଳାଚରଣ ପାଠ କଲେ ତାକୁ ଅର୍ଥ କରନ୍ତୁ ଆଜ୍ଞା।
ହଁ, ହଁ, ଅର୍ଥ କରିବା।
ଆଜ୍ଞା, ଯଦି ଅର୍ଥ ନ କରିବେ ତାହେଲେ ମୁଁ କରିଦେବି।
ଲକ୍ଷ୍ୟ କରିବେ ମୋର ସୁଧୀ ଦର୍ଶକ ସମାଜ, ମୋର କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ମମତାମୟୀ, ସ୍ନେହମୟୀ ମା ଓ ଭଉଣୀ ମାନେ ତଥା ମୋର ଗୁରୁଜନ ମଣ୍ଡଳୀ, ମୋର ବାପ ତୁଲ୍ୟ ଏବଂ ମା ତୁଲ୍ୟ ସମ୍ମାନୀୟ ମୋର ବଡ ଭାଇ, ଜ୍ୟେଷ୍ଠ ଭାଇ ତୁଲ୍ୟ ସମସ୍ତେ ଆଜ୍ଞା ବସିଛନ୍ତି।
ହଁ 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 ବସିଛନ୍ତି। ଆଉ ମୋର ଭେଣେଇ ମାନଙ୍କୁ ନମସ୍କାର ସେଟା କହିବି।
ଏ
ତମର ୟା ଭିତରେ ଭେଣେଇ କଲଣି?
ଆଉ କେତେ ତୁ ଜାଣିପାରୁନୁ ନା?
ମୁଁ କେମିତି ଜାଣିବି?
ଅଧୀନା ଏ ମଞ୍ଚରେ ପଦାର୍ପଣ କରି ଆପଣମାନଙ୍କ କଣ ବା କହି ଆପଣମାନଙ୍କ ମନକୁ ମୁଁ ମୁଗ୍ଧ କରିପାରିବି, ତାହା ମଧ୍ୟ ମୁଁ କଳ୍ପନା କରିପାରୁନି।
ହଁ ହଁ, ନା ନା ନା,
ଯାହା ହେଉ, କ୍ଷୁଦ୍ର କଳାକାର ହିସାବରେ ଛୋଟରୁ ସମସ୍ତେ ଆଜ୍ଞା ବଡ ହଉଛନ୍ତି।
ଆଜ୍ଞା ଆଜ୍ଞା, ହଁ
ତେଣୁ ଗୁରୁଙ୍କ ଆଶୀର୍ବାଦରୁ ଯାହା ଶିକ୍ଷା ଲାଭ କରିଛି, ତାହା ଏ ମଞ୍ଚରେ ଏ ଅଧୀନା ପଦାର୍ପଣ କରି ଆଲୋଚନା କରିବାକୁ ଯାଉଅଛି।
ଆଜ୍ଞା, ହଁ, ଯାଉଛି,
ବାବୁରେ, ସର୍ବପ୍ରଥମେ ଏ ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇ ସମସ୍ତ ଧୀମନ୍ତ ମଣ୍ଡଳୀକୁ ମୁଁ ନମସ୍କାର କରୁଛି।
ହଁ, ହଇ ହଇ, ଆଜ୍ଞା ଆଜ୍ଞା। ଆମେ
ବାବୁରେ, ଦିନକର ଘଟଣା ହେଲା କଣ?
କଣ?
ଆଜି କୈଳାସପୁରରେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ମା ପାର୍ବତୀଙ୍କୁ ଆଜ୍ଞା ଡାକିଛନ୍ତି।
ହଁ
ଆଚ୍ଛା,
ମା ପାର୍ବତୀ ଦୌଡ଼ି ଆସିଲେ, କହିଲେ ସ୍ୱାମୀ।
ହଁ, ହେଇଠି ସ୍ୱାମୀ ବା,
କଣ ସ୍ୱାମୀରା ତମର ସବୁ ବାହା ହଉଛନ୍ତି?
ସ୍ୱାମୀ ପୁଣି ବା
ଆଁ
ହେଇଠି ସ୍ୱାମୀ ବା
ଆରେ ସ୍ୱାମୀ କି ବାହା ଡାକନ୍ତି?
ଭାବରେ ଡାକନ୍ତିନି।
ଭାବରେ ଡାକୁଛ
ଆଉ ମତେ ତ ମୋ ସ୍ତ୍ରୀ ଡାକୁଛି ବାପ, ତା ସ୍ତ୍ରୀ ତ ଡାକୁଛି ବାପ। ଆଉ ହଁ, ଏ ବାଇକ ଭାଇ ବି ତା ସ୍ତ୍ରୀ ତାକୁ ବାପା ଡାକୁଛି।
ତମ ସ୍ତ୍ରୀ ତମକୁ ବାପା ଡାକୁଛନ୍ତି? କେମିତି ଡାକୁଛନ୍ତି?
କେମିତି?
ଆଚ୍ଛା, କେମିତି ଡାକୁ?
ଆରେ କିପରି ଡାକୁଛନ୍ତି?
ଆଜ୍ଞା, ଆମେ ଯେତେବେଳେ ପାଲା କରିକିରି ଗଲୁ, ମତେ କହିଲା ରଜ ନାହିଁ, ଆମ ଘରେ ପଖାଳ ଭାତ ଖାଇବ, ତାପରେ ତମ ଗାଁକୁ ଯିବ।
ହଁ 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 ହଁ
ଯେତେବେଳେ ମୁଁ ଆସିଲି, ଓହ୍ଲେଇ ପଇଲି, ତା ସ୍ତ୍ରୀ ତା ପୁଅକୁ ଧରିକିରି କହୁଛି, ହେଇ ବାପା ଆଇଲେଣି। ମୁଁ କହିଲି
ଆରେ ତା ସ୍ତ୍ରୀ ତା ପୁଅକୁ କହୁଛି ବାପା ଆସିଲେଣି ବୋଲି, ସିଏ ବାପା ଡାକୁନାହାନ୍ତି।
ବାପା ଆସିଲେଣି। ସିଏ ବାପା ଡାକିଲେନି, ଆଉ ସେ ତ କହିଲା, ମୁଁ ଆଉ ଜାଣିଛି, ମୁଁ କହିଲି ଆମ ପାଲା ବାଲିଆ କଥା।
ନାଇଁ, ପୁଅକୁ କହୁଛନ୍ତି ମା ଯେ ତୁ ବାପା ଆସିଲେଣି।
ଆଚ୍ଛା, ଇଏ ପାର୍ବତୀ
ହଉ, ଲକ୍ଷ୍ୟ କରିବେ ମୋର ମା ମାନେ, ମୋର ପଣ୍ଡିତ ମଣ୍ଡଳୀ, ମୋର ଧୀରବନ୍ତ, ମୋର ବିଦ୍ୱାନ ମଣ୍ଡଳୀ।
ହେଇଠି ସ୍ୱାମୀ ବା, ହଁ ହଁ
ଆଜ୍ଞା ପାର୍ବତୀ କହୁଛନ୍ତି ମହାଦେବଙ୍କୁ, କହିଲେ ସ୍ୱାମୀ, ତୁମେ ତ ସଦାବେଳେ ଉଲଗ୍ନ ଅବସ୍ଥାରେ ରହିଲ, ସଦାବେଳେ ଇଆଡେ ଇଆଡେ ବୁଲିଲ,
ହଁ ହଁ, ସ୍ୱାମୀ ଏ ରବଣିଖିଆ ଭେଣ୍ଡା ବଇଖିଆ ଚିହ୍ନିଛୁ ମତେ? ବିନା ଖର୍ଚ୍ଚରେ ପେଣ୍ଟ ପିନ୍ଧିକି ପଳେଇ ଯାଉଛି, କଣ କହିବ?
ଆରେ ତମ ମନଟା କୋଉଆଡେ ଅଛି?
ଏଇ ଚାରିଗୋଡିଆ।
ସ୍ୱାମୀ, ମୁଁ ତୁମ ସାଙ୍ଗେ କଥା ହଉଛି ବା,
ହଁ ହଁ, ଆଚ୍ଛା ହେଇଟି ତମେ ତ ଗଞ୍ଜେଇ ଟାଣିଲ, ତମେ ତ ସବୁବେଳେ ଗଞ୍ଜେଇ ଟାଣିକିରି ଭୋଳା ମନ ସବୁବେଳେ ତପସ୍ୟା କଲ। ଆମ ଘରେ ଚଳିବାକୁ ମାନେ ସବୁ ଅଭାବ କିଛି ନାହିଁ। ହେଲେ ଗୋଟେ କାମ କରୁନ, ତମେ ଏମିତି ବସିଲେ କର୍ମ କୁଡିଆ ହେଇଯିବ।
କିଛି ନାହିଁ। କଣ
ଗୋଟେ କାମ କର, ଚାଷ ବାସ ଗୋଟେ କର।
ଆଜା ମା ପାର୍ବତୀ କହୁଛନ୍ତି ଅକର୍ମ କର୍ମଦାୟକ ଦେବ ଦେବ ମହାଦେବଙ୍କୁ, କହିଲେ ହେ ସ୍ୱାମୀ, ତୁମେ ଜନଜଗତର ଲୋକମାନେ ଯେପରି ବସବାସ କରି ରହିଛନ୍ତି, ଚାଷବାସ କରି ପରିବାର ପ୍ରତିପୋଷଣ କରୁଛନ୍ତି, ତୁମେ ସେହିପରି ଚାଷ କଲେ ଆମ ପରିବାରଟା ଆମେ ପୋଷନ୍ତେନି, ଆମ ପରିବାର ଚଳନ୍ତାନି?
ହଁ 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 କରୁଛନ୍ତି, ହଁ, ଆଉ ହଁ,
ଗୋଟେ ସ୍ୱାମୀ, ତୁମେ ସେମିତି ସେଇ ଜନଜଗତର ଲୋକମାନଙ୍କ ଲାଖେ ତୁମେ ଚାଷ କର।
କାର, ହଁ, ଚାଷ କର, ନହେଲେ ହବନି।
ହଁ,
ହେଇଟି
ମହାଦେବ କହିଲେ ହେ ପାର୍ବତୀ, ମୁଁ ଯଦି ଚାଷ କରିବି ତାହେଲେ ହଳ କୋଉଠୁ ଆସିବ, ଜଙ୍ଗଲ କେଉଁଠୁ, ଯୋଉ ନଙ୍ଗଳ କୋଉଠୁ ଆସିବ, ଆଉ ବିହନ କୋଉଠୁ ଆସିବ, ଜମି କୋଉଠୁ ଆସିବ?
ହଁ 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 ହଁ, ଇଲୋ ହେଇଟି ସ୍ୱାମୀ ବା, ଏଇ କଥାକୁ ନା ପେଲି ଦେଲି କଲି କଥାକୁ।
ହଁ
ହେଇଟି ତମେ ବ୍ରହ୍ମାଦେବକୁ ମାଗିବ ବିହନ, ସେ ବ୍ଲକ ବିହନ ଦେବେ।
ହଁ ହଁ, ବ୍ରହ୍ମା ପାଖରେ ବିହନ ଅଛି?
ଆ ତାଙ୍କ ପାଖରେ ଏ
ଏ କୁଳାଙ୍ଗାର କଲା ବ୍ରହ୍ମାପତି ବିଷ୍ଣୁ ପାର୍ଥ ମେଦିନୀ ଧନପତେ ବୀଜମ୍ବଳା ଲାଙ୍ଗଳ।
ହଁ ଲଙ୍ଗଳ ଆଣିବ ବଳରାମଙ୍କଠୁ।
ଶୁଣ ଆଜ୍ଞା, ମା ପାର୍ବତୀ କହିଲେ ହେ ସ୍ୱାମୀ, ତୁ ଗୋଟେ କାମ କର, ବିଷ୍ଣୁ ପାର୍ଥୟତ ମେଦିନୀ, ବିଷ୍ଣୁଙ୍କ ଠାରୁ 5 ଗୁଣ୍ଠୁ ଜମି ନେଇ ଆସ।
ହଁ ହଁ କଣ ହଁ,
ମେଦିନୀ କହିଲେ ଆଜ୍ଞା ଭୂମି, କି ଜମି ଯଦି ନେଇ ଆସିବ ତାହେଲେ ଆମେ ଚାଷ କରିବା।
ଭୂମି, ହଁ, ଚାଷ କରିବା,
ବିଷ୍ଣୁ ପାର୍ଥୟତ ମେଦିନୀ ଧନପତେ ବୀଜମ ବଳାତ ଲାଙ୍ଗୁଳ।
ହଁ
ଧନପତି କୁବେର ହେଲେ ସବୁଠାରୁ ବଡ ଆଜ୍ଞା, ତାଙ୍କଠୁ ଧନୀ ଆଉ ଏ ମର୍ତ୍ତ୍ୟମଣ୍ଡଳରେ କେହି ନାହାନ୍ତି।
ହଁ, ନାଇଁ ନାଇଁ ନାଇଁ, ତାଙ୍କର ସବୁ
ଗାଁ ଧରା ପୃଷ୍ଠରେ ବ୍ରହ୍ମା ଠାକୁରଙ୍କ ମର୍ତ୍ତ୍ୟମଣ୍ଡଳରେ ମଧ୍ୟ କେହି ନାହାନ୍ତି।
ଏ ସିଏ ପରା ହେଲେ ଷ୍ଟେଟ ବ୍ୟାଙ୍କ।
ତାହେଲେ ଧନପତି କୁବେରଙ୍କ ଠାରୁ 5 ଭଉଣୀ ବିହନ ନେଇ ଆସ। ଜମି ଆସିଲା, ବିହନ ଆସିଲା, ହେଲେ ହଳ ଲଙ୍ଗଳ କେଉଁଠୁ ଆସିବ?
ହଳ ନଙ୍ଗଳ।
କହିଲେ ସ୍ୱାମୀ, ବଳରାମଙ୍କ କାନ୍ଧରେ ଯୋଉ ଲଙ୍ଗଳଟା ଅଛି ତାକୁ ନେଇ ଆସ।
ନଙ୍ଗଳ କୋଉଠୁ? ହଁ ହଁ
ତାହେଲେ ହଳ ଲଙ୍ଗଳ ହେଲା, ଲଙ୍ଗଳ ହେଲା ଯଦି ଲୁହା କେଉଁଠୁ ଆସିବ?
ହଁ ଆଜ୍ଞା, ତମ ଏଇ ଯୋଉ ତ୍ରିଶୁଳିଆଟା ଧରିଛ କଣ କରିବ କି?
ତାହେଲେ ସେଇ ତ୍ରିଶୂଳଟାକୁ ଲୁହାର ଲଙ୍ଗଳର ଲୁହା କରି ତାକୁ ଲଗେଇଦବା।
ହଁ ହଁ ଲଗେଇଦବା।
ଆଉ ଜୁଆଳି?
ଜୁଆଳି କିଲୋ ନା ଜୁଆଳି ଦେଇକି ଦେଖ ଜୁଆ।
ହଁ, ମହାଦେବ କହିଲେ ଯୋଉ ତ୍ରିଶୂଳ ଧରିଛ ଅଗଭାଟ ଲଙ୍ଗଳର ଲୁହା ବନେଇ ଦିଅ, ତା ଯୋଉ ରାଣ୍ଟଟା ଧରିଛ ତାକୁ ଜୁଆଳି କରିଦିଅ। ତାହେଲେ ଜମି ଆସିଲା, ବିହନ ଆସିଲା, ହଳ ଆସିଲା, ଜୁଆଳ ଦଉଡ଼ି ଦଉଡ଼ି ଦରକାର।
ନଙ୍ଗଳ ଆସିଲା। ଆଚ୍ଛା, ରଜୁ ଦଉଡ଼ି ଦରକାର ବାନ୍ଧିବ କେମିତି?
ଆଚ୍ଛା ପ୍ରଭୁ, ଆପଣଙ୍କର ଦଉଡ଼ି ବି ନାହିଁ, ଆପଣଙ୍କ ଗଳାରେ ଯୋଉ ସର୍ପ ଅଛି ତାକୁ ରଜୁ କରି ଭିଡି ଦିଅ।
ହଁ ହଁ ହଁ
ହଁ,
ବେଶୀ ପାଟି କରୁନି ଆଉ।
ତାହେଲେ ଆଜ୍ଞା ହଳ ଲଙ୍ଗଳ ଜମି ବିହନ ସବୁ ଆସିଲା।
ହେଇଟି ସ୍ୱାମୀ, ତମ ଅଣ୍ଟାରେ ଯୋଉ ବେଲ୍ଟ ସର୍ପ ଅଛି ତାକୁ ଯଦି ଖୋଲିଦବ ତମେ ତ ଫର୍ଚା ହେଇକି ବୁଲିବ।
କଣ ହେଲା? ହଁ, ହେ କଣ ହେଲା? ଆରେ ବାଘ ଚମଡା ମହାଦେବ ପୁଣି ପରିଧାନ କରିଛନ୍ତି, ତାହା ଯଦି ତମେ କହୁଛ ସର୍ପ ପଳେଇବ, ଯେମିତି ଥରି ଥରି ସର୍ପ ଶିବ କଟିରୁ ଖସିଲା,
କଟିରୁ ଖସିଲା।
ଆଉ ଜୀବନ ଭୟ କୈଳାସ ମଧ୍ୟେ ଚଳିଗଲା।
ସର୍ବେ ଚଳିଗଲା, ଏବେ ସବେ ଚଳିଗଲା।
ସିଆଡକୁ ଥାଉ, ଦେଖିବା ଚାଷ କରିବା। ଆଚ୍ଛା ସ୍ୱାମୀ, ଆମର ଚାଷ କରିବା ହେଲା, ଜମି ହେଲା, ବିହନ ହେଲା, ହଳ ହେଲା, ଆଉ ବଳଦ କେଉଁଠୁ ଆସିବ?
ହଁ, ନଙ୍ଗଳ ହେଲା, ମାନେ ଜୁଆଳି ହେଲା, ହେଲା ଇଲ ଲାଲ ୟାକୁ କେତେ ଇଏ ସତ କଥା ସମସ୍ତେ କୁହନ୍ତି, ବୁଢା କିଛି ମନେ ପଡୁନି ମ। ହେଇଟି ଆମର ଯୋଉ ବାସୁଆ ଷଣ୍ଢ ସିଏ କୁଣ୍ଡେ ଖାଇକି ଶୋଉଛି, କଣ କରିବ କି?
ହଁ ହଁ,
ତାକୁ ଜୁତି ଦବ ଆଉ ଯମଦେବ କୋଠୁ ଗୋଟେ ମଇଁଷି ଆଣିବ।
ତାହେଲେ ଆମ ବାହନକୁ ଲଗେଇଦବା, ଯମରାଜାଙ୍କଠୁ ସେ ମଇଁଷି ପଟକ ନେଇ ଆସିବା, ତାହେଲେ ଚାଷ ଆରମ୍ଭ କରିବା।
ହେଇଟି ହଁ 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 ଚାଷ କରିବ।
ଆଜ୍ଞା କଣ ହେଲା?
ହେଇଟି ଚାଷ କରିବା ଯେ ଟିକେ ସମ୍ଭାଳିକି।
ହଁ, ସମ୍ଭାଳିକି।
ହେଇଟି କଣ ହବ ଟିକେ ସମ୍ଭାଳିକି
ଆଚ୍ଛା ପାର୍ବତୀ କହିଲେ, ପାର୍ବତୀ ସମ୍ଭାଳିକି ମାନେ ମତେ କଣ ଚାଷ କରି ଆସିବନି?
ମାନେ ଖରା ହେଲେ ନା ହବ ଯେ ତମେ ଯୋଉ ମଇଁଷି କି ଷଣ୍ଢ ଜୁତିବ ଟିକେ ଥାଡିଆ କରିଦେବେ।
ହଁ ହଁ, ଲକ୍ଷ୍ୟ ରଖିବେ ମୋର ପଣ୍ଡିତେ, ଆମେ ସିନା ଚାଷବାସ ମା ମାନେ ଭାଇ ମାନେ ମଉସା ମାନେ ଚାଷ କରୁଛନ୍ତି, ମହାଦେବ ଆଜ୍ଞା କେବେ ଚାଷ କରନ୍ତି?
ଯଦି ବର୍ଷା ହେଲା।
ତାଙ୍କର କିଛି ଅଭାବ ଥାଏ।
ହଁ,
ତଥାପି ମା ପାର୍ବତୀ କହୁଛନ୍ତି, କହିଲେ ମୁଁ ଦେଖୁଛି ଜନଜଗତର ଲୋକମାନେ ଯେପରି ଚାଷ କରି ଆନନ୍ଦରେ ଅଛନ୍ତି, ଆମେ ସେହିପରି ଆନନ୍ଦରେ ରହିବା ପାଇଁ ଚାହୁଁଛେ। ତାହେଲେ ସ୍ୱାମୀ ଚାଷ ଆମେ କରିବା, କେତେ ଜମିରେ କେତେ ଚାଷ ହଉଛି?
ଆଚ୍ଛା ପାର୍ବତୀ, ତମେ ମାରିବ ନା ମତେ ବଞ୍ଚେଇକି ରଖିବ?
କଣ ହେଲା?
ମୁଁ ମରିବି।
କାହିଁକି?
କାହିଁକି ନା ଗୋଟେ ପଟେ ଷଣ୍ଢ, ଗୋଟେ ପଟେ ବୃଷଭ।
ହଁ ହଁ
ଯଦି ଖରା ହବ ଆଜ୍ଞା ଇଏ କଣ କରିବ ମଇଁଷି, ସିଏ ପାଣିକି ଟାଣିବ।
ହଁ ହଁ, ଆଚ୍ଛା,
ଆଚ୍ଛା ଭାଇ।
ଓ ଯଦି ବର୍ଷା ହବ ସନ୍ଧ୍ୟା ଆଉ ରହିବନି ଆଜ୍ଞା।
ହଁ,
ବର୍ଷା ହେଲେ ମଇଁଷି ରହିବ, ଷଣ୍ଢ ରହିବନି।
ଷଣ୍ଢ କୁଆଡେ ଯିବ?
ଖରା ହବ, ଷଣ୍ଢ ରହିବ, ମଇଁଷି ରହିବନି। ଇଏ ଯଦି ଖରା ବର୍ଷା ହେଲା ଦିଟା ଯାକ ଭିଡା ଭିଡି ହେଲେ ମୁଁ କଣ ମଝିରେ ଚିରି ହେଇ ମରିବି କି?
ହେ କହିଲେ ସ୍ୱାମୀ, ତୁମର ଏପରି ପାୱାର, ତୁମେ ପୁଣି ଚାଷ କରିବାକୁ ଡରୁଛ?
ହଁ, ଆମ ୟାକୁ ବିଶ୍ୱାସ ନାହିଁ, ମଇଁଷି ଷଣ୍ଢକୁ ବିଶ୍ୱାସ ନାହିଁ।
ହଁ, ମଉସାକୁ ପଚାରିଲେ ସେ ଚାଷ କରିବାକୁ ଡରୁଛନ୍ତି? ଆରେ ଚାଷୀ ପୁଅ କେବେ ହାରେ ନାହିଁ ଚାଷ କରିବା ପାଇଁ, ତେଣୁ ତମର ଭୟ ନାହିଁ, ତମେ ଚାଷ କର।
ଆରେ
ତାହେଲେ କେତେ ଜମିରେ ଆଜ୍ଞା ଦେଖିବା ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଚାଷ କରୁଛନ୍ତି।
ହଁ,
ବୋଲା ବାରବାଟୀ ଜମି ଯେବେ ହୋଇବ, ଓଙ୍କାର ବୀଜ ବିହନ ବୁଣିବ,
ତାର ବିହନ
ଆରେ ଆକାଶ ଗଙ୍ଗା ତ୍ରିବେଣୀରୁ ପାଣି ଆଉ ଢାଳିବ ତାହାକୁ ମନ ଉଜାଣି, ଆରେ ପାଞ୍ଚ ମୂଲିଆରେ ବାଛି ଯେ, ପାଞ୍ଚ ମୂଲିଆରେ, ଆରେ 25 ମୂଲିଆ ବାରବାଟୀ ଜମି କ୍ଷଣକେ ଚଷିଲେ କ୍ଷଣ।
ଏଇ ରହ
ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା, ବାରବାଟୀ ଜମିରେ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଯେତେବେଳେ ଚାଷ କରୁଛନ୍ତି ଆଜ୍ଞା, ବିହନ ରୂପେ କାହାକୁ ବ୍ୟବହାର କରୁଛନ୍ତି?
ହଁ, ଆଚ୍ଛା।
ଓଙ୍କାର ରୂପ ବୀଜକୁ ବିହନ ରୂପେ ଆଜ୍ଞା ସେ ବାରବାଟୀ ଜମିରେ ବୁଣିଦେଲେ। ଆଉ ମଉସା ମାନେ କରନ୍ତି କଣ?
କଣ?
କୌଣସି ନଦୀ ବା ପୋଖରୀ ବା ପ୍ରୋଜେକ୍ଟ ବା ନାଳରୁ ବିଲକୁ ଆଜ୍ଞା ପାଣି ମଡାନ୍ତି।
ଆଜ୍ଞା।
ଯଦି ପାଣି ଶୁଖିଗଲା, ଟୁଲୁ ପମ୍ପ ଲଗେଇ ମଧ୍ୟ ଆଜ୍ଞା ଧାନ ନଷ୍ଟ ହେଇଯିବ କି ହେବନି ବୋଲି ପାଣି ମଡେଇ ଦିଅନ୍ତି। ତାହେଲେ ମହାଦେବ ଏଠି କୋଉ ଟୁଲୁ ପମ୍ପକୁ ବ୍ୟବହାର କରୁଛନ୍ତି?
କୋଉ ଟୁଲୁ ପମ୍ପ?
କୋଉଠୁ ପାଣି ଆଣୁଛନ୍ତି? ଆକାଶ ରୂପକ ଗଙ୍ଗା କହିଲେ ଗଙ୍ଗା ଯମୁନା ସରସ୍ୱତୀ
ଗଙ୍ଗା ଯମୁନା ସରସ୍ୱତୀ
ଆନନ୍ଦ ମନେ ବହି ଯାନ୍ତି।
ଆନନ୍ଦ ମନେ ବହି ଯାନ୍ତି।
ଆକାଶ ରୂପକ ଗଙ୍ଗା କହିଲେ କି ତ୍ରିବେଣୀ ତ୍ରିନେତ୍ର ବା ଗଙ୍ଗା ଯମୁନା ସରସ୍ୱତୀ, ଏହା ମାଧ୍ୟମରେ ଆଜ୍ଞା ଏହାକୁ ବ୍ୟବହାର କରୁଛନ୍ତି ଜଳ ରୂପେ। ଆକାଶ ଗଙ୍ଗା ତ୍ରିବେଣୀରୁ ପାଣି ଢାଳିବ ତାହାକୁ ମନ ଉଜାଣି। କୋଉଥିରେ ନା ମଉସା ମାନେ ମୂଲିଆ ଲଗାନ୍ତି ବିଲ ମାନଙ୍କରେ। ଏଠି ଭଗବାନ ଅକର୍ମ କର୍ମଦାୟକ ଦେବ ଦେବ ପାଞ୍ଚ ମୂଲିଆ ଆଜ୍ଞା କହିଲେ ପାଞ୍ଚଟି ମନ, 25ଟି ପ୍ରକୃତି ଗଣ, ୟାଙ୍କୁ ନେଇ ଆଜ୍ଞା ଚାଷ ଆରମ୍ଭ କରିଦେଲେ।
ଆଚ୍ଛା।
ମା ମାନେ କରନ୍ତି କଣ?
କଣ?
ମଉସା ମାନେ ଯେତେବେଳେ ବାପା ମାନେ ମୋର ଧାନକୁ ଅମଳ କରି ଖଳାରେ କ୍ଷେତରେ ରଖି ଘରେ ଢାଳି ଦିଅନ୍ତି, ମା ମାନେ କରନ୍ତି କଣ ନା କିପରି ତାକୁ ସିଝାଇ ଶୁଖାଇ ଚାଉଳ ଅମଳ କରନ୍ତି ଦେଖିବା।
ହଁ। ବେଶ। ଦେଖ।
ତାହେଲେ ଏଇଠି ମା ପାର୍ବତୀ କୋଉ ଡେକିଚିରେ କୋଉ କଡେଇ ମାଧ୍ୟମରେ ସିଝାଇ ଶୁଖେଇ ଚାଉଳ ତାକୁ ବ୍ୟବହାର କରି ବାହାର କରୁଛନ୍ତି କିପରି ଆଜ୍ଞା? ବୋଲା ଚୈତନ୍ୟ ହାଣ୍ଡିରେ ତାକୁ ଭରିଣ,
ଚୈତନ୍ୟ ହାଣ୍ଡିରେ ତାକୁ ଭରିଣ,
ଜୀବ ରୂପେ ଯହିଁ ଢାଳିବେ ଜଳ, ବ୍ରହ୍ମ ଅଗ୍ନି ଜାଳି ପ୍ରଭୃତି ବାଳ, ଆରେ ଉଷାଇ ସୁଜେ ସୁଖାଇ ଯେ, ଉଷାଇ ସୁଜେ ସୁଖାଇ, ଆରେ ପରମ କୁଟିଣ ଧାନ କୁଟୁ ଅଛି ଚେତା କୁଲା ପାତିରାଇ।
ଦେଖିଲି ଅସ୍ତେ ଦିନକେ ବୁଢୀ ମାଇଲା, ଇଏ ହଉଛି ହ୍ୟାଣ୍ଡ ବ୍ରେକ୍।
ଆଜ୍ଞା
ସିଏ ବୁଢୀ
ଚୈତନ୍ୟ ରୂପକ ହାଣ୍ଡିରେ ମା ପାର୍ବତୀ କରନ୍ତି କଣ?
କଣ?
କହିଲେ ବାବୁରେ, କହିଲେ ଲକ୍ଷ୍ୟ ରଖିବେ ମୋର ପଣ୍ଡିତ ମଣ୍ଡଳୀ, ମୋ ମା ମାନେ ମୋର ଲକ୍ଷ୍ୟ ଦେବେ।
ହଁ। ହଁ।
ଚୈତନ୍ୟ ହାଣ୍ଡିରେ କହିଲେ କି ଆମର ଯୋଉ ଚେତା ଶକ୍ତି ଅଛି, ଯଦି ଆମର କୌଣସି ଚେତା ଶକ୍ତି ନଥାନ୍ତା ତାହେଲେ ଆମେ କୌଣସି କାର୍ଯ୍ୟ କରିପାରନ୍ତେ ନାହିଁ।
ବେଶ। ହଁ। ନା ନା।
ଏ ଚୈତନ୍ୟ ରୂପକ ହାଣ୍ଡିରେ ଭରଣ କରି ବ୍ରହ୍ମ ରୂପକ ଅଗ୍ନିକୁ ଜାଳେଣୀ ରୂପେ ବ୍ୟବହାର କରୁଅଛନ୍ତି।
ହଁ।
ହଁ
ରହିଯା ବାସନ୍ତୀ।
ଆଜ୍ଞା, ଉଷାଇ ସୁଜେ ଶୁଖାଇ ମା ମାନେ କରନ୍ତି କଣ? ସୂର୍ଯ୍ୟଙ୍କ କିରଣରେ ଧାନକୁ ଆଜ୍ଞା ଶୁଖାନ୍ତି, ତାକୁ ପାଣି ଛଡେଇ ତାକୁ ଚାଉଳ ମେସିନରେ ନେଇ ବାହାର କରନ୍ତି। ଉଷାଇ ସୁଜେ ଶୁଖାଇ ପରମ କୁଟିଣ ଚେତାକୁ ଆଜ୍ଞା ଆମ ପରମ କହିଲେ ଜୀବ ପରମ, ଜୀବ ଖାଏ ପରମ କେବେ ଖାଆନ୍ତି ନାହିଁ। ଏ ଜୀବ ପରମ ଯେତେବେଳେ ଆଜ୍ଞା ଭେଟ ହୋଇଯିବ, ଜୀବ ପରମ ଦୁହିଁଙ୍କର ବିଚାର ଦିନୁ ଏ ଘରୁ
ଦୁହିଁଙ୍କର ବିଚାର
ଦିନୁ ଏ ଘରୁ ହୋଇଯିବ ବାହାର, ଦିନୁ ଏ ଘର।
ହୋଇଯିବା ବାହାର।
ଜୀବ ପରମ ହେଲେ ଦୁଇ ଜଣ ଆଜ୍ଞା, ଏ ଦୁଇ ଜଣଙ୍କର କେବେ ହେଲେ ଭେଟ ହୁଅନ୍ତି ନାହିଁ। ଆଉ ଯେବେ ଭେଟ ହେବ ଏ ଶରୀରରୁ ପ୍ରାଣବାୟୁ ଟିକେ ଚାଲିଯିବ। କିପରିକା ଆଜ୍ଞା? ବହୁ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଇ ବଙ୍କା,
ପଡୁଥାଇ ବଙ୍କା ବୋହୁ ଚାଲି ନ ଜାଣଇଲ।
ଓଲା ଯେଉଁ ଦିନ ବହୁ ସରକି ଚାଲିବ,
ଯେଉଁଦିନ ବହୁ ଚରଖି ଚାଲିବ, ଯେଉଁଦିନ ବହୁ ଚରଖି ଚାଲିବ, ଯିବ ଡକା, ବହୁ ଚାଲି ନ ଜାଣଇଲ।
ଅଲା ଘରେ ପଡିଯିବ ଡକା, ବହୁ ଚାଲି ନ ଜାଣଇ ତାର ପାଦ ପଡୁଥାଇ ବଙ୍କା, ତାର ପାଦ
ଖୁଣ୍ଟିକି ଅନା।
ଆଜ୍ଞା ବହୁ ଚାଲି ଜାଣୁନାହିଁ। ଯୋଉଦିନ ବହୁ ଛଳଖି ଚାଲିବ ଘରେ ପଡିଯିବ ଡକା। ତାହେଲେ ଆଜ୍ଞା ଏମନ୍ତ ଯେଉଁ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ମା ପାର୍ବତୀ ଅତ୍ର ଆସ୍ଥାନ ଉପରେ ବିରାଜମାନ କରି ଦେଶର ଜାତିର ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଗ୍ରାମର ଗ୍ରାମ ଦେବତୀଙ୍କର କି ଯଜମାନ ମହୋଦୟଙ୍କର, କଳା ଅନୁରାଗୀ ସାହିତ୍ୟ ଅନୁରାଗୀ ବାବୁ ମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରି ଅଭୟ ପ୍ରଦାନ କରନ୍ତୁ। ବୋଲ ପ୍ରେମାନନ୍ଦେ ଆନନ୍ଦେ ସାଗର ଏକବାର ହରି ହରି ବୋଲ।